ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟ ଉପସଭାପତି କୁମାର ପ୍ରୀତମ ପରିଜାଙ୍କ ନେତୃତ୍ୱରେ ସ୍ଥାନୀୟ ନାଉଗାଁ ହାଟଠାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାକୁ ଅନୁମୋଦନ ହୋଇଥିବା 215 କୋଟି ଟଙ୍କାରୁ ନାଉଗାଁ ବ୍ଲକ ପ୍ରତି ଟଙ୍କାଟିଏ ଅନୁଦାନ ଆସିଲାନି କଣ ପାଇଁ ଏବଂ ଏ ପ୍ରସଙ୍ଗରେ ବିଧାୟକ ଚୁପ୍ କାହିଁକି ବୋଲି ପ୍ରଶ୍ନ ଉଠିଥିଲା। ଆଗାମୀ ଦିନରେ ଯଦି ଏହା ଉପରେ କିଛି ପଦକ୍ଷେପ ନିଆନଯାଏ, ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ପ୍ରଦେଶ ଛାତ୍ର କଂଗ୍ରେସ ଓଡ଼ିଶା।
କ'ଣ ହେଇଛି? କୁଶପୁତ୍ତଳା ଦାହ ହେଲା, କ'ଣ ରହିଛି ଏହାର ଅର୍ଥ?
ଦେଖନ୍ତୁ, ବିଗତ 4-5 ଦିନ ତଳେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଅନୁମୋଦନ କ୍ରମେ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକଟି ବ୍ଲକ ପାଇଁ ଯେଉଁ ଉନ୍ନତିକରଣ ପାଇଁ ଯେଉଁ ଅର୍ଥ ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଗଲା, ତା ଭିତରେ ଜଗତସିଂହପୁର ଜିଲ୍ଲା ପାଇଁ 215 କୋଟି ଟଙ୍କା ସାଙ୍କସନ୍ କରାଗଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଖୋଦ୍ ଏ ଜିଲ୍ଲାର ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ଯିଏକି ବର୍ତ୍ତମାନ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ, ସେ ବ୍ୟକ୍ତି ବିଶେଷ ନାଉଗାଁ ବ୍ଲକ ପ୍ରତି ଅବହେଳା କରିବାଟା ଅତ୍ୟନ୍ତ ନିନ୍ଦନୀୟ ଆଉ ଲଜ୍ଜାଜନକ ଘଟଣା। ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଯେଉଁ ବିଧାୟକକୁ ଆପଣ ନିର୍ବାଚିତ କଲେ, ସେ ବିଧାୟକ ଆଜି ଆପଣମାନଙ୍କ ପ୍ରତି ଏତେ କୁଠାରଘାତ କଲେ କ'ଣ ପାଇଁ? ଆପଣମାନଙ୍କର ଶ୍ୱାସରୁଦ୍ଧ କରିବାକୁ ଆଗେଇ ଗଲେ କ'ଣ ପାଇଁ? କାହିଁକିନା ଆପଣମାନେ ଦେଖନ୍ତୁ, ନାଉଗାଁ ବ୍ଲକରେ ବିଭିନ୍ନ ଜାଗା ରହିଛି, ବିଭିନ୍ନ ପଞ୍ଚାୟତରେ ରାସ୍ତା ଖଣ୍ଡେ ନାହିଁ, ବିଜୁଳିର ସୁବିଧା ନାହିଁ। ଏତେ ଅବହେଳା ଥାଇ ମଧ୍ୟ ନାଉଗାଁ ବ୍ଲକ ପ୍ରତି ଟଙ୍କାଟେ ଅନୁଦାନ ନ ଆସିବାର କାରଣ କ'ଣ, ତାହା ବିଧାୟକ ଜବାବ ଦିଅନ୍ତୁ। ଆଉ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କ'ଣ ପାଇଁ, କାହାର ପ୍ରେସରରେ ଏଇ ଜିନିଷକୁ ବନ୍ଦ କରାଗଲା, ନାଉଗାଁ ବ୍ଲକ ପ୍ରତି ଅବହେଳା କରାଗଲା, ତାର ଉଚ୍ଚସ୍ତରୀୟ କମିଟି ତଦନ୍ତ କରାଯାଉ ଏବଂ ବିଧାୟକର ଜବାବ ସର୍ବସାଧାରଣରେ ରଖନ୍ତୁ, ଆମେ ଦାବି ରଖୁଛୁ। ଯଦି ନ କରାଯିବ, ଏ ବିଷୟ ଏ ପଦକ୍ଷେପ ଯଦି ନ ନିଆଯିବ, ଆଗାମୀ ଦିନରେ ଛାତ୍ର କଂଗ୍ରେସ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିବ ଆଉ ବିଧାୟକ ତାକୁ ଜବାବ ଦେବାକୁ ବାଧ୍ୟ ହେବ।
ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ତ୍ରିପାଠୀ, ମୁଖପାତ୍ର କୃଷ୍ଣାନନ୍ଦ ସାହୁ, ସମ୍ପାଦକ ନାରାୟଣ ଲେଙ୍କା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା, ପ୍ରଦେଶ ଛାତ୍ର କଂଗ୍ରେସ ସମ୍ପାଦକ ସୌମ୍ୟ ସଞ୍ଜୀବ ଦାସ, ପ୍ରସାର ବିଶ୍ୱାଳ, ଅମନଦୀପ ରାଉତ, ନିଗମାନନ୍ଦ ସ୍ୱାଇଁ, ଆଶୁତୋଷ ପରିଡ଼ା, ଦେବସ୍ନାନ ସ୍ୱାଇଁ, ଆଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଗତ କିଛି ଦିନ ତଳେ ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲା ପାଇଁ 215 କୋଟି ଟଙ୍କାର ଅନୁଦାନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କିନ୍ତୁ ଦୁଃଖ ଏବଂ ଲଜ୍ଜାର ବିଷୟ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାଉଗାଁ ବ୍ଲକରେ କୌଣସି ଗୋଟିଏ ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇନି। ଏହାକୁ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସର୍ବୋପରି କଂଗ୍ରେସ ଦଳ ଦୃଢ଼ ନିନ୍ଦା କରୁଛୁ। ଜନସାଧାରଣମାନେ ଯେଉଁ ଭରସା କରି ଏଠି ବିଜୁ ଜନତା ଦଳର ବିଧାୟକକୁ ନିର୍ବାଚିତ କରିଥିଲେ, ସେ ବିଧାୟକ ଆଜି ନାଉଗାଁ ବ୍ଲକର ଜନସାଧାରଣଙ୍କ ପ୍ରତି ଯେଉଁ କୁଠାରଘାତ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ବିଧାୟକଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଗାମୀ ଦିନରେ ଯଦି ଜଗତସିଂହପୁରର ବିଧାୟକ ନାଉଗାଁ ପ୍ରତି ଏମିତି ଅବହେଳା ଜାରି ରଖନ୍ତି, ତାହେଲେ ଛାତ୍ର କଂଗ୍ରେସ ତାର ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସର୍ବୋପରି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ, ବିଧାୟକଙ୍କୁ ରାଜରାସ୍ତାରେ ଚଲାଇ ଦିଆଯିବ।
ଏବଂ ଆଗାମୀ ଦିନରେ ନାଉଗାଁ ବନ୍ଦ ଡାକରା ଦିଆଯିବା ସହ ଜୋରଦାର ବିରୋଧ ହେବ ବିଧାୟକଙ୍କୁ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ସୁନୀଲ ମାଟିଆ ମତ ରଖିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।